ଗାଇସ୍, ଜୟ ଜଗନ୍ନାଥ। SP happy ୱାର୍ଲଡ଼କୁ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ପହିଲି ରଜ, ଫାଷ୍ଟ ରଜ। ତ ରଜରେ ମାନେ ବହୁତ ଦୁଃଖର କଥା, ମାଇଁଙ୍କ ଦେହ ଖରାପ ଅଛି। ନା ସିଏ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ନା ପିଠା ଖାଇଛନ୍ତି। ତାଙ୍କ ଦେହ ବହୁତ ଭଲ ନାହିଁ। କିଛି ବି ମାନେ ସିଏ କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେ ଶୋଇଛନ୍ତି। ତ ସେଥିପାଇଁ ମୁଁ ଆଜି ଫାଷ୍ଟ ବ୍ଲଗିଂଟା ଷ୍ଟାର୍ଟ କରିଦେଇଛି। ମାଇଁଙ୍କ ଦେହ ଯେହେତୁ ଭଲ ନାହିଁ, ମୁଁ ସେଥିପାଇଁ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ ଆଗକୁ। ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଯେହେତୁ ମାଇଁଙ୍କ ଦେହ ଭଲ ନାହିଁ, କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। କ'ଣ ଆଜି ମାଇଁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଖଟି ଖଟି ପୁରା ସିରିୟସ୍ ହେଇଯାଇଛନ୍ତି ମାଇଁ। ମାଇଁ ପୁରା ସିରିୟସ୍ ହେଇଯାଇଛନ୍ତି ନା। ଏଇ ଆମ ଚକୁଳି ପିଠା ହେଉଛି, ଆଉ ଏଇଠି ମାଛ ଥୁଆ ହେଇଛି, ଏଠି ତରକାରୀ ବି ସରିକି ଥୁଆ ହେଇଛି, ସବୁ ଥୁଆ ହେଇଛି, ଖାଲି ଖାଇବା ନା। ମାଛଟା ଭଜା ହେଇନି।
ତାପରେ ମାଛ ତରକାରୀ, ଭାତ।
ସମସ୍ତେ ସବୁ ଖାଇବେ। ଆଉ ଏଠି ଆମର ପୋଡ଼ ପିଠା ବି ଥୁଆ ହେଇଛି। ଏଠି ପୋଡ଼ ପିଠା ଦେଖିବା। ଚାଲନ୍ତୁ କ'ଣ କିଏ କରୁଛି, କ'ଣ କରୁଛନ୍ତି। ଏଇଠି ଦେଖ, ଶୋଇପଡ଼ିଛନ୍ତି।
ମାଇ ଆଉ ସମ୍ଭାଳି ହେଇପାରିଲାନି ତ। ଠାକୁର କହିଲେ, ରଜରେ କ'ଣ କାମ କରିବାକୁ ଯିବ, ଆଉ ଟିକେ ପକେଇଦେଲେ ସେ ରେଷ୍ଟ ନେବ। ଠାକୁର ସହିପାରିଲେନି, କହିଲେ ଖଟି ଖଟି ରଜରେ ମନ ଖୁସି କରି
ପିତା ହେଇଗଲେଣି।
ରଜଟା କଣ ଜାଣିନାହାନ୍ତି।
ମାଇଁ କହୁଛନ୍ତି ସେ ଡ୍ୟୁଟି ଯିବେନି।
ମୋ ଦେହ ଭଲ ନାହିଁ, ଇଆଡ଼େ ରଜଟା।
ଫୋନ କରି କହିଦିଏ।
ସବୁ ମହାଭାରତ ଦେଖୁଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି।
ଏମିତି ଅବସ୍ଥାରେ ଯିବା ଗୋଟେ ରଜରେ ଗୋଟେ ଭଲ।
ଇଏ ଗୋଟେ ଆକୁ ଯଦି ଦେଇଦବ ଖାଲି ଗୋଡ଼ ମୋଡ଼ିବାକୁ, ଇଏ ଗୋଟେ ମିନିଟରେ ମୋଡ଼ିକି ସବୁ ସମସ୍ତଙ୍କ ବିନ୍ଧା କମେଇ ଦେଇଥିବ।
ମତେ ମୋଡ଼ି ସାରିଲିଣି।
ଆଉ ଚାଲୁଛି ସଦାବେଳେ, ଯିବା ଆସିବା ତୋର ଚାଲୁଥିବ ଗାଡ଼ି ତୋର।
କେତେ ମଜାମସ୍ତି ସମସ୍ତେ କରୁଛନ୍ତି। ବିଚାରା ମାଇଁଟା ଗୋଟେ ପଡ଼ିକି ତାଙ୍କ ଦେହ ପୁରା ବଥା ହେଇଗଲାଣି। ତମେ କ'ଣ କରୁଛ?
ମୁଁ ବି ବଥା ହଉଛି।
ଆଉ ସିଏ ଆଉ ଥରେ ସେ ପାଣିଆ ପାଣିଆ ତରକାରୀକୁ ଫୁଟେଇଲେଣି। ଟାଣ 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 ହେଇ ଫୁଟୁଛି। ମୋର କ'ଣ କାମ? ମୁଁ ତ ଖାଲି ବୁଲୁଛି। ଆଉ ମୋତେ ସିନା କି କ'ଣ କରିବାକୁ ଦେଲେ ମୁଁ କରନ୍ତି, କେହି କିଛି କରିବାକୁ ଦଉନାହାନ୍ତି।
ଖାଇବା ପିଇବା ଜାଣିନାହାନ୍ତି ରଜରେ।
ପୁରା ଦେହ ପୁରା ଡ୍ୟାମେଜ୍ ହେଇଯାଇଛି, ଡ୍ୟାମେଜ୍।
କଣ ଲୁଚେଇ ଖାଇଛ?
2 ଦିନ ହେଲାଣି ଖାଇଲେଣି ଯେ ତାଙ୍କ ଦେହ ଏମିତି ସିରିୟସ୍।
ନା, ତୁ ଛାଡ଼େ, କଣ ସବୁ ଲୁଚେଇକି ଏକା ଏକା ଖାଇ ଦେଇଛନ୍ତି ସେଇଥିପାଇଁ।
ମୁଁ ଯାହା ଖାଉଛି ବୋଉ, କାଲିଠୁ ପୁଣି ଖାଇସାରି ପୁଣି ଆଉଥରେ ଖାଇଲା ବେଳକୁ ସେ ଖାଇବା ସେତିକି ହଜମ ହେଇନି।
ସେ ବା ଅବାଗିଆ ଲାଗିବ, ସେଠି ମାଦାଳିଆ ଲାଗିବ। ମୁଁ ଖଣ୍ଡିଏ ଚାରି ଖଣ୍ଡ ମାଛ ଆଣିଲା, ଦି ଖଣ୍ଡ ଖାଇଲି।
ଆଜି କୋଉଠୁ କ'ଣ ପହଞ୍ଚିଛନ୍ତି?
ମୋର ମାନେ 9ଟା ବେଳେ ଯାଏ ମାନେ ହଜମ ହଉନି।
ଏମିତି ଥିଲେ କେମିତି ହେଇଯାଇଛନ୍ତି?
କଣ ସେ ମାଛରେ ଦେଇଦେଲା ରୋଜି, ଏଡ଼େ ଏଡ଼େ ମାଛ ଗୁରାକୁ, ତାକୁ ଖାଇକି ମୁଁ ହଜମ କରିପାରୁନି। ସେଠୁ ଶିଲା କହିଲି, ମୁଁ ଶିଲା ତୋର କ'ଣ ଅଛି, ଦେହ ଟିକେ ହଜମ ହେଇଯାଉ ମୋର। ସେ ଜଲଜିରା କ'ଣ ଦେଇଦେଲା, ସେଠୁ ତାକୁ ଥଣ୍ଡା ପାଣି ଗୋଟେ କ'ଣ ଦେଇଦେଲା।
ଭିଡ଼ିଓ କଣ୍ଟିନ୍ୟୁ କରିବା, ଭିଡ଼ିଓ କେବେ ବନ୍ଦ କରିବାନି, ସଦାବେଳେ କଣ୍ଟିନ୍ୟୁ। ଆପଣଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ଆମ ଭିଡ଼ିଓଟା ଏଠି ତୁର ତୁର ଫୁଟୁଛି।
ବ୍ୟାଣ୍ଡ ବାଜିଲା।
ଆଉ ଏଇନା ଯେତେ ଦିନ ଯାଏଙ୍କା ମାଇଁଙ୍କ ଦେହ ଭଲ ଲାଗିବ, ସେତେ ଦିନ ଯାଏଁ ତମେ ଏମିତି କାମ କରୁଥିବ। କରିଦେବା ଆଉ ପଛରେ କରିବା। ଆଉ ମୁଁ ଖାଲି କର ସେ କର ସେ। ଜଲଜିରା ପକେଇ ଦଉନ, ଅଛି ବା ଜଲଜିରା।
ଜଲଜିରା କ'ଣ?
ନାଣ୍ଡି ବଗୁଲିରେ ପକେଇ।
ନା, ନାଣ୍ଡି ପକେଇଲେ ଭଲ ଲାଗିବନି।
ତାର କ'ଣ ହଜମ ହଉନି, ସେ ପାଣି ମିଳା ଝାଡୁଛି ଆଉ।
ବାଟି ଦିଅ।
ଏ ତ ମେନ୍ ଦେଖି ଆଉ ପାଚିନି।
ପାଚିଲାନି ବା, କେତେ ସମୟ ହେଲା ରହିଲା କି?
କ'ଣ ପାଚିଲେ କ'ଣ ଗୋଟେ କହନ୍ତି ବା?
ତାକୁ କେହି ଭଲ ପାଆନ୍ତିନି ବୋଲି ପାଚୁନି।
କଣ କହନ୍ତି?
ତାଙ୍କୁ କେହି ଭଲ ପାଉନାହାନ୍ତି ବୋଲି ପାଚୁନି।
ନା, କ'ଣ କହନ୍ତି ଗୋଟେ?
ମୁଁ ଜାଣିନି।
ବର୍ଷା କହିବ ଠିକ୍।
ବାହାଘର ଜଣା ପଡିବ।
ନା।
ଏଇନା ତ କେହି ବୟଫ୍ରେଣ୍ଡ ନାହାନ୍ତି, କେମିତି ଜାଣିବା?
ହଁ ଯେ କ'ଣ କହନ୍ତି, ପାଚିଲେ କ'ଣ ଭଲ ବର ମିଳେ ନା କ'ଣ?
ନା, ସ୍ୱାମୀ ଅଧିକ ଭଲ ପାଉଥିବ ଯାହାର, ତାର ଅଧିକ ଭଲ ପାଏ। ତାର ତ ବୟଫ୍ରେଣ୍ଡ ନାହିଁ କି ସ୍ୱାମୀ ନାହିଁ, ଆଉ ଜାଣିବା।
ସେ ବାହା ହେଇସାରିଲେ ନା ନାଁ ଲେଖିଦବ, ସେ ଯଦି ଅଧିକ ପାଚିବ ଜାଣିବ ଯେ ଭଲ ପାଉ।
ନହେଲେ ଭଲ।
ମୋ ହାତରେ ଗୋଟେ କରିଦେଲୁ ଗୁଡ଼ି ନା ମାଇଁ ହାତରେ କରିଦେଲୁ। ସାଙ୍ଗେ ସାଙ୍ଗେ ବାଟିକି କଲା, ତଥାପି ନରମ ହେଇନି।
ଚକୁଳି।
ଖାଇବା ସୋଡ଼ା ଟିକେ ମାରି।
ପୋଡ଼ ପିଠାଟା ଖାଇଦେବି, ଦେଇକି ଆସିବି ଆଉ ଯାଉନି।
ଏବେ ସିଝଉଛି, ଖାଇବୁ, ଭଲ ଲାଗିଲେ ଖଣ୍ଡେ ଖାଇବୁ।
ଆପଣମାନେ ତ କେବେ ଖାଇନଥିବେ, ଆମେ ଖାଉଛୁ, ଦେଖନ୍ତୁ।
ମୁଁ ଗୋଟେ ତରକାରୀ ଆଣେ। ଏକା ଏକା ଖାଉଛି ଆଜି ଗୋଟେ ପିଲା ଏକା ଏକା।
ଡେରିରେ ଆସିବାର ଫଳ।
ଡେରିରେ ଆସିବାର ଫଳ।
ଆମ ମାଛ ତରକାରୀ ସରିଗଲାଣି।
ମାଛ ତରକାରୀ ଲୁକ୍ଟା କେମିତି ହେଇଛି?
ଓ, ବଢ଼ିଆ ହେଇଛି। ଆଉ ତମେ ତ ଏପର୍ଯ୍ୟନ୍ତ ବାହାରିନ, ସବୁ ରୋଷେଇ ସରିଲା, ସେ ଏବେ ବାହାରୁଛନ୍ତି।
ଭାତ ତଥାପି ହେଇନି।
ଆଉ ଆମେ ଏଇଠି ସବୁ ବସିକି ଅଳତା ଲଗାଉଥିଲୁ। ଏଠି ଆଈ ଅଳତା ଲଗାଉଛି ଆଉ ମୁଁ ଅଳତା ଲଗେଇ ଦେଇଛି। ଆଉ ନେଲ୍ ପଲିସଟା ଲଗେଇବା, ଚିକ୍ ଚିକ୍ ନେଲ୍ ପଲିସ୍ ମୋ ହାତରେ ଲଗେଇ ଦେଇଛି, ଲଗେଇବି। ଆଉ ଏଇଠି ବୈରାଗୀ ଲଗେଇ ଦେଇଛନ୍ତି। ଦେଖେଇ ତମ ଗୋଡ଼ ବଢ଼ିଆ ଦେଖାଯାଉଛି। ଆଉ ସମସ୍ତେ ଲଗେଇ ଦେଇଛନ୍ତି କେବଳ ମାଇଁଙ୍କୁ ଛାଡ଼ିକି। ମାଇଁଙ୍କର ଆଜି ପ୍ରଥମ ରଜ, କିନ୍ତୁ ତାଙ୍କର କିଛି ବି ନାହିଁ। ଆମେ ସମସ୍ତେ ଧଉଳି ଯିବୁ ମହାଉତ୍ସବ ଦେଖିବାକୁ। ଆପଣମାନେ ଯେଉଁମାନେ ଯିବେ କମେଣ୍ଟରେ କହିବେ, ହେଲା। ଏସବୁ ବାହାରି ଯାଇଛୁ ରେଡ଼ି ହେଇକି। ଏବେ ଫଟୋ ଉଠେଇବୁ, ଖାଇବୁ, ପିଇବୁ, ଟିକେ ରେଷ୍ଟ ନେଇକି ଯିବୁ ପୁଣି 4ଟା କି 5ଟା ବେଳକୁ ଯିବୁ। ଆଉ ସଇଲା। ଆରେ ମାଛ ଫୁଟିଟା ଭଜା ହେଇନି, ଯାବ। ଆଉ ଆମ ତରକାରୀ ବି ଏଇଠି ଦେଖେଇ ଦେଇଥିଲି, ସରିଯାଇଛି, ବଢ଼ିଆ ଦେଖାହେଉଛି। ଆଉ ଏଠି ଟିକେ କ୍ଷୀର ଅଛି, ପଛେ ପିଇଦେବା। ଆଉ ଭାତ ଗାଳୁଛି। ହଁ।
ହଁ, ହେଇଗଲାଣି।
ଆଉ ଟିକେ ହବ। ଟାଣ ରହିଲେ ଖାଲି ପେଟ କଣ ହବ।
ଓ, ବୈଶାଖୀ ଦିଦିଙ୍କର ନୂଆ ସାର୍ଟ ଦେଖ।
ବୋଉ ଆଜି ମୋ ପାଇଁ କେତେ ହଇରାଣ ହଉଛନ୍ତି।
ପୁରା ଝାଳ ନାଳ ହେଇକି ଆକ୍ରାନ୍ତ ହେଲେଣି।
କଣ କରିବି ଆଉ?
ମାନେ ଏକ୍ସାଇଟେଡ୍ ଅଛନ୍ତି ବୈଶାଖୀ ମାଉସୀଙ୍କର ଫୁଲ୍ ଲୁକ୍ ଦେଖିବା ପାଇଁ। ଆଉ ଦେଖିବାକୁ ଏକ୍ସାଇଟେଡ୍ ଯଦି ଅଛନ୍ତି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବେ, ଦେଖିବେ, ଟିକେ ଅପେକ୍ଷା କରନ୍ତୁ, ତାଙ୍କ ଫୁଲ୍ ଲୁକ୍ ଦେଖିବେ। ସଜ ଏବେ ଟିକେ ଦେଖିଦେବା। ହଁ, ଫାଷ୍ଟ ଫାଷ୍ଟ ଯେମିତି ବ୍ୟାକ୍ ହବ।
ବନ୍ଦ କରିଦେ।
.କମ୍ର ପ୍ରଡ଼କ୍ଟ ଲଗେଇବେ, ହଁ, ଏଇଟା ଲଗେଇବେ ଗୋଟେ, ଆଉ ଲାଇନର୍ ଲଗେଇବେ, ଆଉ
ଏଇଟା ଫେୟାର ଆଣ୍ଡ ଲଭଲି, କାରଣ ମୁଁ ମେକଅପ୍ ଲଗାଏନି।
ତାପରେ ପାଉଡ଼ର ଲଗେଇବେ, ଏତିକି। ଆଉ ଗୋଟେ ଲିପଷ୍ଟିକ୍ଟା ଲଗେଇଦେବେ, ଆଉ ସିମ୍ପଲ୍। ଆଉ ମୁଁ କ'ଣ ଲଗଉଛି?
ମୁଁ ମେକଅପ୍ ଲଗାଏ।
ଏତେ ବି ମତେ ଟିକେ ମେକଅପ୍ ପସନ୍ଦ ତ।
ମେକଅପ୍ ପସନ୍ଦ ନୁହଁ, ମୁଁ ଲଗାଏନି ମୋର।
ଆଜି ଟିକେ ରଜଟା ବୋଲି ମୁଁ ମେକଅପ୍ ବହୁତ ଲଗାଉଛି।
ମୋର
ନହେଲେ ମୁଁ କେବେ ମେକଅପ୍ ଲଗାଏନି। ଯେତେବେଳେ କିଛି ପର୍ବପର୍ବାଣୀ ଥାଏ, ସେତେବେଳେ ମୁଁ ଟିକେ ଅଧିକ
ମୁଁ ମେକଅପ୍ ଲଗାଏନି।
ମୁଁ ଟିକେ ସେତେବେଳେ ଅଧିକ ମେକଅପ୍ ଲଗାଏ।
ଆନିଭର୍ସରୀକୁ ମୁଁ କ'ଣ ଲଗେଇଥିଲି?
ନହେଲେ ନହେଲେ ମାନେ ସେତେବେଳେ କିଛି ବି ନଥିବ, ଖାଲି ଟିକେ ପାଉଡ଼ର ଆଉ ଟିକେ ଟିପା ଲଗେଇବି, ଆଉ କିଛି ବି ଲଗାଏନି।
କିଛି ନାହିଁ।
ଖାଲି ଯେତେବେଳେ ପର୍ବପର୍ବାଣୀ ଥିବ ସେତେବେଳେ ଲଗାଏ। ରେଡ଼ି ହେଉଛି। ଏମିତି କ୍ଲୋଜ୍ ହବ ନା। ଏଇବା ଖୋଲିଲା, ଆଉ ଖୋଲୁନି କଣ? ମାନଙ୍କୁ ମୁଁ କହିଥିଲି ବୈଶାଖୀ ଦିଦିଙ୍କର ଫୁଲ୍ ଲୁକ୍ ଦେଖିବା ପାଇଁ। ଏବେ ସେ ଅପେକ୍ଷାର ଅନ୍ତ ଘଟିଛି, ଆଉ ବୈଶାଖୀ ଦିଦିଙ୍କର ଫୁଲ୍ ଲୁକ୍ ଦେଖିବା ଚାଲନ୍ତୁ। ତ ବୈଶାଖୀ ମାସର ଫୁଲ୍ ଲୁକ୍। ମୋ ପାଇଁ କିଛି ହେଇନାହାନ୍ତି।
କ'ଣ କରିବା? ପାନିଆରେ ପୁଣି ନେଇକି।
ବନ୍ଧା ହବ, କ'ଣ ବନ୍ଧା ହବ?
ଭାତ ତରତରିଆ ପଖାଳ ଦେଲେ।
ପଖାଳ ଦେବା ଦିଟା।
ମାଛ ଟିକେ ଖାଇଦେବ, କିଛି ହବନି।
ମାଛ ଖାଇବୁ?
ହଁ, ଟିକେ ନା ଭଜା।
ବାପାଙ୍କୁ ପଚାରି ଖାଇନି, ଭାଇ କହିବୁ।
ଭାଇକି ପଚାର।
ନା, ଭାଇକି କହିବୁନୁ କିଛି।
ବାପାଙ୍କୁ ପଚାର।
ଗୋଟିଏ ଖଣ୍ଡ ପିସ୍ରେ ଛୋଟିଆଟା।
ଛୋଟିଆ ପିସ୍ଟା ଖାଇଦେବି।
କହୁଛି ବା।
ଅଛି ନହେଲେ ସେ କଦଳୀ।
ଭାଇ କହିବିନି, ମୁଁ କହୁଛି।
ସେଟା କାଟିଦେ।
ଚଳିବ, କିଛି କହିବିନି।
ପ୍ଲାନ୍ କରିକି ତାକୁ ଖାଇବାକୁ ଦେଇ ଦେଇଛନ୍ତି। ମୁଁ କହିଥିଲି ଚୁଡ଼ା କଦଳୀ ଖାଲି ଖାଇବ।
ନାଇଁ, ତୁ କହିବୁ ଚୁଡ଼ା କଦଳୀ ଖାଇବ, ମତେ ଭୋକ କରୁଛି, ମୁଁ କଣ କରିବି? ତାକୁ ଦୁର୍ବଳିଆ ହେଇଗଲେ ଭାତ ଦିଟା ପେଟରେ ବସୁନି ନା।
ସିକ୍ରେଟ କଥା ବାହାରକୁ ପଳେଇ ଆଇଲା। ଏଠି ଭିଡ଼ିଓ ସାକ୍ଷୀ ଅଛି।
ମାଛ ଭଜା ଖାଇବେ ମାଇଁ ନା କ'ଣ?
ମାଇଁ ଖାଇଲେ ମାଛ ଭଜା।
ହଁ, ମାଇଙ୍କର ହଠାତ୍ କ'ଣ ହେଇଗଲା?
ଏଇଟା ଆମର ରଜର ରାଣୀ ମାନେ ସବୁ ରେଡି ହେଇଗଲେଣି, ଫଟୋ ଉଠାଇବା ପାଇଁ ଯିବେ ଏବେ ଉପରକୁ। ଗାଲରେ ବ୍ଲସ୍ ଫ୍ଲସ୍ ଲଗେଇକି ପୁରା ଜାରା ଖାରା।
ବ୍ଲସ୍ ଲଗେଇ ଦେଇଛି ଆଜି, ମୁଁ ଲଗାଇନି ମେକଅପ୍।
ଚାଲ ବୋଉ, ତମେ ଏଇଠି ଶୋଇଥାଅ, ତମେ ଶୋଇଥାଅ, ଆମେ ଫଟୋ ଉଠେଇକି ଆସୁ। ଝରକା ବନ୍ଦ କରିଦେବି କି? ଝରକା ବନ୍ଦ କରିଦେବି ନା ଖୋଲା ଥିବ? ନା, ସେ ତା ଫୋନ୍ ଥାଉ ତ, ମୋ ଫୋନ୍ ଫଟୋ।
ଫଟୋ ଉଠେଇବ।
କେମିତି ଲାଗୁଛି ଆଜି ରଜରେ?
କିଛି ଭଲ ଲାଗୁନି, ଖରା ହଉଛି।
ଖରା ହଉଛି, କ'ଣ କରିବା ଆଉ? କ'ଣ ଆଉ କରିବା?
କଣ କରିବା, ଫଟୋ ଉଠେଇବା ଖରାରେ।
ରଜରେ ମେନ୍ ଜିନିଷଟା ନାହିଁ, ଦୋଳି।
ଦୋଳି ଆଜି ରାତିକି ଯିବା ଖେଳିବା।
ରଜ ମହୋତ୍ସବ ଯିବା।
ମୋ ଟିକେ ଦେହ ଭଲ ହେଇଯାଉ, ଭଲ ବି ହେଇ ଆସିଲାଣି, ଟିକେ ଭଲ ହେଇଯାଉ, ଖେଳିବା ଆଉ। ଚାଲ, ଫଟୋ କିଏ ଉଠେଇବ? ଖାଇବା ପିଇବା ସବୁ ଏଇଠି ଚାଲିଛି।
ବୋଉ ସେମିତି କହିବୁ।
କ'ଣ କ'ଣ ଖାଉଛ? ମାଛ ତରକାରୀ। ଆଉ କିଛି ବେଶୀ କରିହେଲାନି, ଯାହା ସେମିତି ଆଡ଼ଜଷ୍ଟ। ଆଉ ମାଛ ତରକାରୀ, ମଞ୍ଜି ଭଜା। ମାଛ ତରକାରୀ କିଏ କରିଛି? ଭଲ ଲାଗୁଛି ବୋଉ? ଭଲ ଲାଗୁଛି? ହଁ, ମୁଁ ଯାଉଛି ଖାଇବି।
ଲୁଡ଼ି ମା ଆସିଲାଣି।
ଓଇ ଓଇ ଓଇ, ସାଢ଼େ ନଅ ନା ସାଇଁ ହେଲା, ସାଇଁ କ'ଣ?
ପଇସା ଅଛି?
ଦେଖି ଦେଖି ଦେଖି
ସାଇଁ।
ପଇସା ଦେଖି।
ପଇସା ଅଛି?
ପୁଅ, ପଇସା ଅଛି।
ସେ ତାର ର ଏ ଭିଡ଼ ନା। ଏ ତାର ପରା। ଏ ତାର, ଏ ତା ଦେ।
କଣ ଖାଇଛୁ?
ଲଡୁ ଖାଇଛୁ? କଣ ଖାଇଛୁ କହିଛୁ?
କଣ ଖାଇଛୁ?
କ'ଣ ସେ ଦେଖୁନୁ ହଉଛି।
କୋଉଠି ରୋଜି ମାଇଲା? କୋଉଠି ରୋଜି ମାରିଛି ଦେଖି।
ରହ ତା।
କୋଉଠି ମାରିଛି?
ଦେଖୁନୁ, ତାର କ୍ଲିପ୍ ନେଇ ସେ।
ମାମା ଆଇବ।
ଏଲେ ତା ପାଟିରେ ପୁରେଇଲି। ଏ ଶୋଇ ଦେଖ, ଶୋଇ ଦେଖ, ଶୋଇକି ଦେଖ, ଶୋଇ ଦେଖ। ବାহ।
ଯିଏ କହିବ ମତେ ଏଇ
ବସ।
ଏ ସିଧି ହେଇ।
ଛେନା ପିଠା ମୁଁ କହିବି।
ଦେଖ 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 ଦେଖ।
ପିଠା ରାତି
ଜାଣିଛୁ, ଷ୍ଟିକର ଛଡିଆ ହେଇନି, ଦେଖି ତୋ ଷ୍ଟିକର ଛଡିଆ ହେଇଛି।
ହ୍ୟାଲୋ, କାଇଁ ଶୀଘ୍ର ଚଢ଼ିବାକୁ?
ଆର ଷ୍ଟିକର ନାହିଁ, ଆରି ଛଡିଆ ହେଇନି ଏଠି ଦେଖ।
ଏଇଟା ଅଛି ନାଇଁ କଣ?
କିଣ୍ଡର ଜୟ, ଏ କିଣ୍ଡର ଜୟଟା କୋଉଟା ହେଲା ତୋର?
ହଜିଗଲା।
ଏ ତାର ଏଇଟା ବି ଛିଡ଼େଇ ନେଇଛି।
କୋଉଟା ଛିଡେଇ ନେଇଛୁ ତୁ?
ଚିଦୁ, ହଁ, ତା ହାଇ କରିଦବୁ ଟିକେ, ତା ହାଇ କରିଦେ।
ପଇଲା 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 ପଇଲା।
ଚାଲ, ଗୋଟେ ଗେମ୍ ହବ।
ହଁ, ଚାଲ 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 ଚାଲ।
ଚାଲ।
ଫୁଙ୍କିଲ।
ଏ କଣ ମାଡ଼ ହେଲା? ଏ ଚାଉଳ ଫାଳ ଲାଗୁନି। ତାକୁ ଛାଡ଼ିଦିଅ, ତମେ ଛାଡ଼ିଦିଅ, ତମେ ଯାହା ବାହାରିକି ଆସ, ଛାଡ଼ିଦିଅ।
କ'ଣ ନେଇକି ଆସିଛ? ମୁଁ ପିଇବିନି କିଛି।
କଦଳୀ ଉଧିର ପାଣି।
ହଁ।
କଦଳୀ ଗଛ ପାଣି।
ଏ କ'ଣ ହବ ପିଇଲେ?
କଷା ପାଣି।
ଏଇଟା ବେକାର ଲାଗୁଛି।
ବେକାର ଲାଗିବନି ଆଉ କ'ଣ ଭଲ ଲାଗିବ? ମିଠା ଲାଗିବ।
ଖରାପ ଦେଖାଯାଉଛି।
ପିଇ ଜଲ୍ଦି।
ସାଙ୍ଗମାନେ, ଏବେ ଟିକେ ମୋର ଦେହ ଭଲ ଅଛି। ତା ସହିତ ଆମେ ଏବେ ଯାଉଛୁ ଟିକେ ବୁଲିବା ପାଇଁ କି ରଜ ମହୋତ୍ସବ। କଣ ଭିତରେ ହଁ ଆଣ୍ଟି, ରଜ କରିନାହାନ୍ତି ଆଜି?
ବାନ୍ଧିବୁ ମନେ ଅଛି?
ହଁ, ମୁଁ ବି। ଏଇପଟେ ତ।
ଏଇଠି ହେଇଥାନ୍ତା, ବର୍ଷା ପାଇଁ ହେଲାନି।
ଏଇଠି ହେଇଥାନ୍ତା ନା? ମୋ ପାଇଁ ହେଲାନି କିରେ?
ବର୍ଷା ଦେଖୁନ ପାଣି।
ଓହୋ, ଆଉ ଏ ବର୍ଷା ପାଇଁ ମୁଁ ଏଇ ବର୍ଷା ପାଇଁ।
ତମ ଲିପଷ୍ଟିକ୍ କୋଉଠି ହେଲା? ଦିନରେ ଲଗେଇ ବୁଲୁଥିଲ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଧଉଳି ମହୋତ୍ସବରେ, ସରି, ଧଉଳି ରଜ ମହୋତ୍ସବରେ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ତ ବହୁତ ଗହଳି ଦେଖାହେଉଛି, କ'ଣ ହବ ମୁଁ ଜାଣିନି। ପ୍ରବଳ ଗହଳି ହେଇଛି। କପିରାଇଟ୍ ବି କ୍ଲେମ୍ ହବ ମୋର।
ଯାତ୍ରା ହଁ। ଯା।
ହବନି ରଜ ସଜବାଜ ତା ଭିତରେ।
ଡୋଲଉନୁ।
ଛାଡ଼ି ଦଉଛି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଜର।
ଗୋଟିଏ ଗୀତରେ ଏତେ ଆପଣା ଛାଇ ମିଠା ମିଠା କରତାଳି।
ଲାଗେ ଏମିତି, ଫୁଲ ମାଗିଥିଲି ଆପଣ ଦେଲେଣି କାନନ, ଯାର ମୃଦୁ ମଳୟ ବାସ୍ନାରେ ଭରିଯାଏ ମଞ୍ଚର ଜୀବନ। ତ ଖାସ କରି ଶକ୍ତି ମିଶ୍ର ମହୋଦୟ ଜଣେ ଏମିତି କଣ୍ଠଶିଳ୍ପୀ, ତାଙ୍କର ସବୁ ଗୀତ ଗୋଟେ ପରେ ଗୋଟେ, ମାନେ ଯୋଉ ଗୀତରେ ସେ ଗାଇଛନ୍ତି, ତାଙ୍କର ସ୍ୱର ସାମିଲ ହେଇଛି, ସବୁ ଗୀତ ମିଠା ରଙ୍ଗ ପାଲଟି ଯାଇଛି ଆଉ ଧୁମ୍ ଏଣ୍ଟରଟେନ୍ କରିଛନ୍ତି। ଧଉଳି ବିକାଶ ମଞ୍ଚର ସମସ୍ତ ଆୟୋଜକ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବଧେଇ ଜଣାଇବା ସହିତ ତାଙ୍କ ଚଲାପଥ କୁସୁମିତ ହେଉ ଏ କାମନା କରିବା ସହିତ ଆମ ସଂସ୍କୃତି, ଆମ ଗଣପର୍ବ, ଆମ ଐତିହ୍ୟ, ଆମ ଓଡ଼ିଆ
ଆମକୁ ଛାଡ଼ି ଦେଇ ତ ବୋଲୁ।
ଆୟା।
କଣ?
ଯେତେବେଳେ ଆସିଲେଣି ଦେଖିଲି ସବୁବେଳେ ଦୋଳି ଝୁଲୁଛି, ଦୋଳି ବନ୍ଦ ହଉନି। ତ କିଏ ବସୁଛନ୍ତି, କିଏ ଯାଉଛନ୍ତି, କିଏ ଆସୁଛନ୍ତି, କିନ୍ତୁ ଦୋଳି ବନ୍ଦ ହବାର ନାହିଁ। ଠିକ ସେମିତି ଆମର ହାତ ତାଳି ବି ବନ୍ଦ ହବାର ନାହିଁ। ଟିକେ ତାଳି ହେଇଯାଉ।
ଏଠିକି ଆ, ଏଠିକି ଆ।
ଏବେ ମଞ୍ଚ ଆମନ୍ତ୍ରଣ କରିବି। Very
ଗୀତ କପିରାଇଟ୍ ହବନି ତ? ନା ସେ ଯାଉଛନ୍ତି ଯାଉଛନ୍ତି।
ନେ ଧର ନେ।
मेरे महबूब, समझिए जरा मौके की नज़ाकत। मेरे महबूब, समझिए जरा मौके की नज़ाकत, खरीदी नहीं जा सकती हसीनों की इजाजत।
ଆଇସ୍କ୍ରିମ୍ ଖାଉଛି ଆଜି।
नहीं जा सकती
ଏ ମୁଁ ଆଉ ଯିବି, ମୋର ସରିଗଲାଣି।
हसीनों की
ଏଇ ବ୍ଲକରେ ମୁଁ ନାହିଁ।
କେମିତି ହଉଥିଲି?
ପୁଣି ପୁଣି ଏମିତି।